ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ଧ୍ଵନି, ଲିପି, ବର୍ଣ୍ଣ ଓ ଅକ୍ଷର ପାଠର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1, ଧ୍ଵନି କହିଲେ ଆମେ କ'ଣ ବୁଝୁ? ଉତ୍ତର, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ଵନି କୁହାଯାଏ। ନମ୍ବର ଖ, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। କିନ୍ତୁ ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି କୁହାଯାଏ। ନମ୍ବର ଗ, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଉତ୍ତର, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 8 ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 33। ନମ୍ବର ଘ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଉତ୍ତର, ଆଶ୍ରିତ ବ୍ୟଞ୍ଜନ ଗୁଡ଼ିକ ହେଲେ ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ବିସର୍ଗ। ନମ୍ବର 2, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବରରେ ଦେଇଛି କ, ଚ, ଠ, ତ, ପ। ଏଠାରେ ଅଲଗା ହେବ ଠ। ଖ ନମ୍ବର ୱ, ଣ, ନ, ନ୍ୟ, ଜ୍ଞ। ଏଠାରେ ଅଲଗା ହେବ ଜ୍ଞ। ନମ୍ବର ଗ, ପ, ର, ହର୍ଷଇ, ତାଲବ୍ୟସ, ବ। ଏଠାରେ ଅଲଗା ହେବ ହର୍ଷଇ। ନମ୍ବର ଘ, ମ, ନ, ଳ, ଭ, ବ। ଏଠାରେ ଅଲଗା ହେବ ଳ। ନମ୍ବର ମ, ତାଲବ୍ୟାସ, ମୂର୍ଧନ୍ୟ ସ, ଦନ୍ତ ସ, ହ, କ୍ଷ। ଏଠାରେ ଅଲଗା ହେବ କ୍ଷ। ଏବେ ଆମେ ନମ୍ବର 3 ଦେଖିବା। ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି, କରେ ଦେଇଛି ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖ, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଘ, ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ଏହାର ଉତ୍ତର ହେଇଯିବ ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଏବେ ଆମେ ନମ୍ବର 4କୁ ଯିବା। ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ ଏଠାରେ ଧ୍ୱନି ସଂଖ୍ୟା କେତୋଟି ଦେଇଛି ଆଉ ବର୍ଣ୍ଣ ସଂଖ୍ୟା। ତ ମୁଁ ଏହାର ସଠିକ୍ ଉତ୍ତର କହିଦେଉଛି। ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50 ହେଲା। ଏବେ ନମ୍ବର 5 ଦେଖିବା। କ, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ଉତ୍ତର ହେବ ଇଂରାଜୀ ଭାଷାରେ। ଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଗ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି ଓ ସେଗୁଡ଼ିକ ହେଲା ଅ, ଆ, ହର୍ଷଇ, ହର୍ଷଉ, ଓ, ଔ, ଏ, ଐ। ନମ୍ବର ଘ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11 ଓ ସେଗୁଡ଼ିକ ହେଲା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ, ଓ, ଔ, ଋ। ନମ୍ବର ମ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ ଓ ସେଗୁଡ଼ିକ ହେଲା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ବ୍ୟଞ୍ଜନ। ଚ, ମାତ୍ରା କାହାକୁ କୁହନ୍ତି? ଉତ୍ତର, ସ୍ୱରବର୍ଣ୍ଣଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ଛ, ଫଳା କହିଲେ କ'ଣ ବୁଝ? ଉତ୍ତର, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ଅଂଶର ମିଶ୍ରଣକୁ ଫଳା କହନ୍ତି। ହେଲା, ଏବେ ଆମେ ଦେଖିବା 6 ନମ୍ବର। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ, ପାଇକୁ ଆମେ ହର୍ଷଇରେ ଚନ୍ଦ୍ରବିନ୍ଦୁ ଲଗାଇଦେଲେ ପାଇଁ ହେଉଛି। ସେହିପରି ତଳ ଶବ୍ଦ ଗୁଡ଼ିକରେ ଆମେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଲଗେଇକି ଲେଖିବାର ଅଛି, ହେଲା। ତ ପ୍ରଥମ ଦେଇଛି ମାସ, ଏଠାରେ ହେଇଯିବ ମାଂସ। ଆ ଦେଇଛି, ଏଠାରେ ହେବ ଆ, ବିସର୍ଗ ଲାଗିବ, ହେଲା। ତାପରେ କାଇ ଦେଇଛି, ଏଠାରେ କାଇଁ ହେବ, ଚନ୍ଦ୍ରବିନ୍ଦୁ। ଚାହି, ଚାହିଁ, ଚନ୍ଦ୍ରବିନ୍ଦୁ। ବର, ବରମ୍, ବରମ୍, ଅନୁସ୍ୱାର ଲାଗିବ। ଉ, ଉଃ, ବିସର୍ଗ ଚିହ୍ନ ଲାଗିବ। ଏବେ ଆମେ ନମ୍ବର 7 ଦେଖିବା। ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା, ହେଲା। ଏବେ ଦେଇଛି କ ନମ୍ବର, କ ନମ୍ବର ଦେଲା ଗ, ଚ, ଡ, ଣ, ର। ତ ଏହାର ଅଲଗା ଶବ୍ଦ ହେଇଯିବ ର, କାରଣ ହେବ ଅବର୍ଗୀୟ ବ୍ୟଞ୍ଜନ। ଖ ନମ୍ବର ଖ, ଘ, ସ, ଦନ୍ତ ସ, ଡ, ନ, ଚ, ଏଠାରେ ଅଲଗା ହେଇଯିବ ଦନ୍ତ ସ, ଏହାର କାରଣ ବି ହେଇଯିବ ଅବର୍ଗୀୟ ବ୍ୟଞ୍ଜନ। ଏବେ ଗ ନମ୍ବର ୟ, ୱ, ଐ, ୱ, ଏଠାରେ ଅଲଗା ହେବ ଐ, ଆଉ କାରଣ ହେବ ସ୍ୱରବର୍ଣ୍ଣ। ଏବେ ଘ, ଘ ନମ୍ବର ଟ, ବ, ଡ, ଠ, ଡ, ଢ, ହେଲା। ଏଠାରେ ଅଲଗା ହେବ ବ, କାରଣ ହେବ ବର୍ଗର ପଞ୍ଚମ ବର୍ଣ୍ଣ। ଏବେ ଆମେ 1 ନମ୍ବର ଦେଖିବା। ର, ଳ, ଲ, ନ୍ୟ, ୟ, ଏଠାରେ ଅଲଗା ହେବ ନ୍ୟ, କାରଣ ବର୍ଗୀୟ ବ୍ୟଞ୍ଜନ। ଏବେ ଆମେ ନମ୍ବର 8 ଦେଖିବା। ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏଠାରେ ପାଖ କୋଠରୀ ଅଛି, ଏଠାରେ ଆମେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ନମ୍ବର କ, ଏଠାରେ ଦେଇଛି ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ଉତ୍ତର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଖ, କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଉତ୍ତର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଣ୍ଣ ନାହିଁ, ବର୍ଗ ନାହିଁ, ହେଲା। ତାପରେ ନମ୍ବର ଗ, ମୁଖରୁ ଉଚ୍ଚାରିତ ହେଲେ? ଉତ୍ତର ଧ୍ୱନି। ନମ୍ବର ଘ, ମୁଖରୁ ଉଚ୍ଚାରିତ ହୋଇ ଲିଖନ ରୂପ ନେଲେ? ଉତ୍ତର ଲିପି। ନମ୍ବର ମ, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ଉତ୍ତର ଭାଷା କୁହାଯାଏ, ହେଲା। ଏବେ ଆମେ ନମ୍ବର 9 ଦେଖିବା। କସ୍ତମ୍ଭ କସ୍ତମ୍ଭ ଅଛି। କସ୍ତମ୍ଭରେ ଏଇଟା ବିସର୍ଗ, ଏହା ହେବ ଅଯୋଗବାହ ବ୍ୟଞ୍ଜନ। ଐ ସଂଯୁକ୍ତ ସ୍ୱର। ତାଲବ୍ୟସ ଉଷ୍ଣବର୍ଣ୍ଣ। ଅବର୍ଗୀୟ ଜ ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ଣ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଟା ରଫଳା ଦେଇଛି, ରେପ୍ ହେଲା, ଉପରେ ଯୋଗ ହେଉଥିବା ଚିହ୍ନ। ଏବେ ଆମେ 10 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଯେପରି ମାଙ୍କଡ଼, ମାଙ୍କଡ଼, ଅନୁସ୍ୱାର ଲଗେଇକି ଲେଖିଛି। ଏନ୍ତା ବାଞ୍ଛା, ଏଠାରେ ବି ଆମେ ଅନୁସ୍ୱାର ଲଗେଇକି ଲେଖିପାରିବା। ତନ୍ତ୍ର, ଏଠାରେ ବି ତରେ ଅନୁସ୍ୱାର ଲଗେଇଦେଲେ ହେବ, ଆଉ ତରେ ରଫଳା, ହେଲା। ତାପରେ ଗ ନମ୍ବର ଉତ୍ସାହ, ଉ ତାପରେ ତ ଲେଖିକି ହଲନ୍ତ, ତାପରେ ସା ହ ଲେଖିଦେଲେ ହେବ, ହେଲା। ତାପରେ ନମ୍ବର ଘ ପାଞ୍ଚଣ, ଏଠାରେ ପାରେ ଅନୁସ୍ୱାର ଲଗେଇକି ଚଣ ଲେଖିଲେ ପାଞ୍ଚଣ ହେବ। ନମ୍ବର ମ ମୁଗ୍ଧ, ଏଠାରେ ମୁଁ ଗରେ ହଲନ୍ତ ଆଉ ଧ ଲେଖିଲେ ମୁଗ୍ଧ ହେବ, ହେଲା। ତ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା, ତାହେଲେ ବି ଆମେ ସବୁ କରିପାରିଲା ଅଭ୍ୟାସ କାର୍ଯ୍ୟ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କର। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।